ବିଧାନସଭାରେ ଆଗତ ହେଲା ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ସେପଟେ ପୌର ନିର୍ବାଚନ ନେଇ ବାଟ ଫିଟିଲା। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ପାରିତ। ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ 50% ଭିତରେ ସଂରକ୍ଷଣ, ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ପ୍ରଥମ ମାର୍କ ଲିଷ୍ଟରେ ପାସ୍, ଦ୍ୱିତୀୟ ମାର୍କ ଲିଷ୍ଟରେ ଫେଲ୍। ଯୁକ୍ତ ଦୁଇ ଏକ୍ସ ରେଗୁଲାର ମାର୍କିଂରେ ତ୍ରୁଟି ଅଭିଯୋଗ। ଆଡମିସନ ସମୟରେ ହଟହଟା ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ଅଭିଯୋଗ। ସିଏଚ୍ଏସ୍ସିର ପ୍ରତିକ୍ରିୟା, ତ୍ରୁଟି ଥିଲେ ହେବ ସଂଶୋଧନ। ଶିକ୍ଷାବିତ୍ କହିଲେ ମାନସିକ ଚାପରେ ରହିବେ ଛାତ୍ରଛାତ୍ରୀ। ବିଧାନସଭାରେ ଉଠିଲା ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ବିରୋଧୀ ବିଧାୟକ କହିଲେ ମୂର୍ତ୍ତିକୁ ଛୋଟ କରି ଧର୍ମୀୟ ଭାବନା ଉପରେ କରାଯାଉଛି କୁଠାରଘାତ। ସାରା ରାଜ୍ୟରେ ପୂର୍ଣ୍ଣାବୟବ ମୂର୍ତ୍ତି ପାଇଁ ଦିଆଯାଉ ଅନୁମତି। ଗାଇଡଲାଇନର ପୁନର୍ବିଚାର ପାଇଁ ବାଚସ୍ପତି ଦେଲେ ରୁଲିଂ। ଅଭିଯୋଗକାରୀ ହେଲେ ଅଭିଯୁକ୍ତ। 5 ତାରିଖରେ ଫାଇନାନ୍ସ କମ୍ପାନୀ ଟଙ୍କା ଲୁଟ୍ ଘଟଣା। ଛିନତାଇ ନାଟକ ରଚି ଥାନାରେ ଦେଇଥିଲେ କର୍ମଚାରୀ। ଜେରା ବେଳେ ପଦାକୁ ଆସିଲା ସତ। ସଂସ୍ଥାର କଲେକ୍ସନ ଏଜେଣ୍ଟ ଅମର ମହାନ୍ତିଙ୍କୁ ଗିରଫ କଲା ଚନ୍ଦକା ଥାନା ପୋଲିସ। ଧଳା ଜହରର କଳା ବେପାର, ଚା ପ୍ୟାକେଟରେ ବ୍ରାଉନ୍ ସୁଗାର ଚାଲାଣ। ଜଳେଶ୍ୱର ରାଜପୁରରୁ 1 କିଲୋ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ, 2 ଗିରଫ। ଅଭିଯୁକ୍ତଙ୍କର ନୂଆ ଟ୍ରିକ୍ ଏବଂ ଟେକ୍ନିକକୁ ନେଇ ଟେନସନରେ ପୋଲିସ। ସେପଟେ ଭୁବନେଶ୍ୱରରେ ଗଞ୍ଜେଇ ଚାଲାଣ କରି ସ୍ୱିଗି ବୟ ଗିରଫ। ରାଉରକେଲାରେ ବଢ଼ି ଚାଲିଛି ନ୍ୟୁଡ୍ କଲ୍ ଘଟଣା। ସୋସିଆଲ ମିଡିଆ ଜରିଆରେ ସୁନ୍ଦରୀ କରୁଛନ୍ତି ବ୍ଲାକମେଲିଂ। ପ୍ରଥମେ ବନ୍ଧୁତା, ତାପରେ ଧମକ। ନଗ୍ନ ଭିଡିଓ ରେକର୍ଡ କରି ମାଗୁଛନ୍ତି ମୋଟା ଅଙ୍କର ଟଙ୍କା। ଲୋକଲଜ୍ଜା ଭୟରେ ଥାନାରେ ଅଭିଯୋଗ କରୁନାହାନ୍ତି ଯୁବକ।